ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଆମ ଶେଷ ଭିଡ଼ିଓରେ ଯୀଶୁଙ୍କର ଜନ୍ମ ଘଟଣା ବିଷୟରେ ଜାଣିପାରିଥିଲୁ। ଆଉ ସେ ସମୟରେ ଯୀଶୁଙ୍କର ଜନ୍ମର କିଛି ଚିହ୍ନମାନ ଘଟି ଯାଇଥିଲା। ଯୀଶୁଙ୍କର ଜନ୍ମ ଆଗରୁ ସ୍ୱର୍ଗର ଦୂତ ମରିୟମଙ୍କୁ ଦେଖାଦେଇ କହିଥିଲେ, ଆଉ ପରେ ଯୋସେଫଙ୍କୁ ସ୍ୱପ୍ନରେ ଦର୍ଶନ ଦେଇକି କଥା ହେଇଥିଲେ। ଆଉ ତାପରେ ଯୀଶୁଙ୍କର ଜନ୍ମ ପରେ ବି ଦୂତ ମେଷପାଳକମାନଙ୍କୁ ବି ଦେଖାଦେଇ ଶୁଭ ଖବର ଜଣାଇଥିଲେ, ଯାହା ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଯୀଶୁଙ୍କର ଜନ୍ମ ପରେ ଯୀଶୁଙ୍କୁ ଯୋସେଫ ଆଉ ମରିୟମ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଥିଲେ। ସେ ସମୟରେ ସେଇ ଏରିଆର କେତେକ ମେଣ୍ଢା ଜଗୁଥିବା ଲୋକମାନେ ଗାଁ ବାହାରେ ରହି ମେଣ୍ଢାମାନଙ୍କୁ ଜଗି ରହିଥିଲେ, କାହିଁକିନା କିଛି ଜୀବ କି ଜନ୍ତୁ ଆସି ସେମାନଙ୍କର ମେଣ୍ଢାମାନଙ୍କୁ ଖାଇ ନ ଦେବେ ବୋଲି ସେମାନେ ଜଗି ରହୁଥିଲେ। ଏହି ଲୋକମାନେ ରାତିରେ ବାହାରେ ରହିଥିଲେ ଆଉ ମେଣ୍ଢାମାନଙ୍କୁ ଜଗି ରହୁଥିଲେ। ସେତେବେଳେ ସେମାନଙ୍କର ପାଖରେ ସ୍ୱର୍ଗର ଜଣେ ଦୂତ ତାଙ୍କ ରହିଥିବା ଜାଗାରେ ଆସିଲେ। ଆଉ ପ୍ରଭୁଙ୍କର ଦୂତଙ୍କର ଲାଇଟ୍ ଧଳା ଦେଖାଯିବାରୁ ଏହି ମେଣ୍ଢା ଜଗୁଆଳି ଲୋକମାନେ ବହୁତ ଡରି ଯାଇଥିଲେ। ସେମାନେ ଅନ୍ଧାରେ ରହିଥିଲେ, ତା ଆଗରୁ ସେମାନଙ୍କର ପାଖରେ କିଛି ଲାଇଟ୍ ଜଳାଇ ନଥିଲେ। ଆଉ ହଠାତ୍ ଏଇ ଦୂତଙ୍କର ତେଜ ଦେଖି ସେମାନେ ଡରିଗଲେ। ହେଲେ ସେମାନେ ଡରୁଥିବାର ଦେଖି ଦୂତ ସେମାନଙ୍କୁ ନ ଡରିବାକୁ କହିଲେ ଆଉ ସେମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆଣିଛି ବୋଲିକି କହିଲେ। ଦୂତ ସେମାନଙ୍କୁ କହିଲେ କି ମୁଁ ତୁମ ସମସ୍ତ ଲୋକମାନଙ୍କର ପାଇଁ ବହୁତ ବଡ଼ ଖୁସି ଖବର ସାଙ୍ଗରେ ନେଇ ଆସିଛି। ଆଜି ଦେଖ, ଦାଉଦଙ୍କର ନଗରରେ ତୁମମାନଙ୍କର ପାଇଁ ତ୍ରାଣକର୍ତ୍ତା ଜନ୍ମ ହେଇଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମେମାନେ ତାଙ୍କୁ ଦେଖିଗଲେ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଆଉ ଏ ଗୋଟେ ଚିହ୍ନ ତମମାନଙ୍କର ପାଇଁ ଜଣେଇଦେଲି ବୋଲି ଦୂତ ସେଇ ମେଷପାଳକ ମାନଙ୍କୁ ଜଣେଇଦେଲେ। ଆଉ ହଠାତ୍ ଏବେ କଣ ହେଲା ନା, ସ୍ୱର୍ଗରୁ ଏହି ଆସିଥିବା ଦୂତଙ୍କର ସାଙ୍ଗରେ ସ୍ୱର୍ଗ ବାହିନୀ ଦୂତମାନେ ଗୋଟେ ବହୁତ ବଡ଼ ଗ୍ରୁପ ହେଇ ଈଶ୍ୱରଙ୍କର ସ୍ତବ ଗାଇ ଗାଇ କହିବାକୁ ଲାଗିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କର ମହିମା ଆଉ ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ହେଉ ବୋଲି କହୁଥିଲେ। ଆଉ ଏହି ଦୂତମାନେ ଗଲା ପରେ ଏହି ମେଷପାଳକମାନେ ନିଜେ ନିଜେ କହିଲେ କି ଚାଲ, ଆମମାନଙ୍କୁ ଯେଉଁ ଘଟଣା ଜଣେଇ ଦେଇଛନ୍ତି, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ଦେଖି ଆସିବା ବୋଲି। ସେମାନେ ସେତେବେଳେ ରାତିରେ ଆଉ ଜୀବଜନ୍ତୁକୁ ନ ଡରି ସେମାନଙ୍କର ମେଣ୍ଢାମାନଙ୍କୁ ଛାଡ଼ି ଏବେ ଦୂତ ଯେପରି ସେମାନଙ୍କୁ କହିଥିଲେ ସେ ପ୍ରକାର ଯାଇ ଦେଖି ଆସିବା ପାଇଁ ସେମାନେ ଜଲ୍ଦି ବାହାରିଲେ। ଆଉ ସେମାନେ ଜଲ୍ଦି ହିଁ ଯାଇ ଖୋଜିବାକୁ ଲାଗିଲେ। ଆଉ ସେମାନେ ଯେପରି ଶୁଣିଥିଲେ ସେପରି ଯୀଶୁଙ୍କୁ ଗୋଟେ କପଡ଼ାରେ ଗୁଡ଼ାଇକି ଗୁହାଳ କୁଣ୍ଡରେ ଗାଈ ଖାଉଥିବା ଡଙ୍ଗାରେ ଶୁଆଇଥିବା ସେମାନେ ଦେଖିଲେ। ଆଉ ସେମାନେ ତାଙ୍କର ପାଖକୁ ଯାଇ ଆଉ ଯୀଶୁଙ୍କ ସହିତ ତାଙ୍କ ମା ମରିୟମ ଆଉ ଯୋସେଫଙ୍କୁ ସାଙ୍ଗରେ ଦେଖିଲେ ଆଉ ଯୀଶୁଙ୍କୁ ସେମାନେ ନମସ୍କାର କଲେ। ଆଉ ଯୀଶୁଙ୍କର ମା ମରିୟମ ଆଉ ଯୋସେଫଙ୍କୁ ସାଙ୍ଗରେ ସେମାନେ ଦେଖି ଯେଉଁ ଦୂତ ସେମାନଙ୍କୁ ଯାହା ଜଣେଇଥିଲେ ସେ ସମସ୍ତ ଘଟଣା ବି ସେମାନଙ୍କୁ ଏହି ମେଷପାଳକମାନେ ଜଣେଇଦେଲେ। ଆଉ ଏହି ମେଷପାଳକମାନେ ଆଉ ତାଙ୍କର ସହ ଯାହା ଘଟଣା ଘଟିଥିଲା ସେ ବିଷୟରେ ଯେତେ ଲୋକମାନେ ଶୁଣୁଥିଲେ, ସେମାନେ ସମସ୍ତେ ସକ୍ଡ ହେଉଥିଲେ। ଆଉ ଏ ସମସ୍ତ କଥା ମରିୟମ ତାଙ୍କର ମନରେ ରଖିଥିଲେ। ସେ ଜାଣିଥିଲେ ଯୀଶୁ ଈଶ୍ୱରଙ୍କର ପୁତ୍ର, ଯିଏ ପୃଥିବୀର ମୁକ୍ତିଦାତା ବୋଲି। ଆଉ ଏହିପରି ମେଷପାଳକମାନେ ଆସି ଦେଖିଲେ ଆଉ ଈଶ୍ୱରଙ୍କର ପ୍ରଶଂସା କଲେ ଆଉ ସେମାନଙ୍କର ମେଣ୍ଢା ପଲମାନଙ୍କ ପାଖକୁ ବାହାରିଗଲେ। ଆଉ ଏହିପରି ହେଇଥିଲା ଯୀଶୁଙ୍କର ଜନ୍ମ ସମୟରେ ଦୂତ ଏହି ମେଷପାଳକମାନଙ୍କୁ ଯୀଶୁଙ୍କର ଜନ୍ମିଥିବା ଖବର ଯାଇକି ଶୁଣାଇଥିଲେ। ଆଉ କ'ଣ ସବୁ ଚିହ୍ନମାନ ଦେଖାଯାଇଥିଲା ଯୀଶୁଙ୍କର ଜନ୍ମ ସମୟରେ, ଆମେ ଜାଣିବା ଆମର ଅନ୍ୟ ଭିଡ଼ିଓ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।